ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗ, ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ 45ରୁ 65 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି।
ଏହା ଯେହେତୁ ସ୍ଥଳଭାଗରେ ଅଛି ଏବଂ ପୁଣି ଅଧିକ ସ୍ଥଳଭାଗ ଆଡ଼କୁ ଗତି କରୁଛି, ଏହାର ଆଉ ଅଧିକ ଇଣ୍ଟେନ୍ସିଫିକେସନ୍ ହେବାର ଆଶଙ୍କା ନାହିଁ। ତେଣୁ ସାଇକ୍ଲୋନ୍ କଦାପି ହେବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାଜକିଶୋର ବେହେରା ଉପସ୍ଥିତ ରହିଛନ୍ତି। ସିଧାସଳଖ ରାଜକିଶୋରଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ରାଜକିଶୋର, ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି ଏବଂ ଯାହା ପାଣିପାଗ ବିଭାଗର ସୂଚନା ରହିଛି, ଆସନ୍ତା 48 ଘଣ୍ଟା ପ୍ରବଳ ବର୍ଷା ହେବ। ପାଣିପାଗ ଆପଣ କିଭଳି ଦେଖୁଛନ୍ତି ଏବଂ ପ୍ରଶାସନ ତରଫରୁ କ'ଣ ସବୁ ସତର୍କତା ଗ୍ରହଣ କରାଯାଇଛି?
ଦେଖନ୍ତୁ ରୁକ୍ମିଣୀ, ଆପଣ ଯାହା କହୁଥିଲେ ଯେ ଯେଉଁ ଡିପ୍ ଡିପ୍ରେସନର ରୂପ ନେଲା ପରେ ନିଶ୍ଚିତ ଭାବେ ଇଏ ଆଉ ଟିକେ ଭୟଙ୍କର ହେବ। ତ ଗୋଟିଏ କଥା ହେଉଛି, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ତାର କଥା କହିବାର ତାତ୍ପର୍ଯ୍ୟ ହେଉଛି, ଯେହେତୁ ବାଲେଶ୍ୱର, ଉତ୍ତର ବାଲେଶ୍ୱର ପ୍ରତ୍ୟେକ ବର୍ଷ ବନ୍ୟାର ସମ୍ମୁଖୀନ ହୁଏ, ବର୍ଷାର ସମ୍ମୁଖୀନ ହୁଏ ଏବଂ ବିତ୍ପାତର ସମ୍ମୁଖୀନ ହୁଏ, ତେଣୁ ଏଇ ଯେଉଁ ଟିକେ ଝଡ଼ି କଥା ଶୁଣିଲେ ବା ବନ୍ୟା କଥା ଶୁଣିଲେ, ବାତ୍ୟା କଥା ଶୁଣିଲେ ନିଶ୍ଚିତ ଭାବେ ଉପକୂଳିଆ ଅଞ୍ଚଳ ଲୋକମାନେ ଟିକେ ଶଙ୍କା ପଶିଯାଏ ତାଙ୍କ ମନରେ। ସେଇଭଳି ଏଇ ଯେଉଁ ଡିପ୍ ଡିପ୍ରେସନର ରୂପ ନେଇଛି ବଙ୍ଗୋପସାଗରରେ ଏ ଯେଉଁ ଲଘୁଚାପ, ତା ଫଳରେ ନିଶ୍ଚିତ ଭାବେ ଏବେ ତ ପଶ୍ଚିମବଙ୍ଗରେ ଆମେ ଯାହା କଥା ହେଉଥିଲୁ, ତ ପଶ୍ଚିମବଙ୍ଗରେ ପ୍ରବଳରୁ ପ୍ରବଳ ବର୍ଷା ସକାଳଠୁ ଆରମ୍ଭ ହୋଇଯାଇଛି ଏବଂ ଯଦିଓ ବାଲେଶ୍ୱରରେ ପାଣିପାଗ ଏବେ ପର୍ଯ୍ୟନ୍ତ ଟିକେ ସ୍ଥିର ରହିଛି, ତା ମାନେ ବର୍ଷା ହେଉନାହିଁ, କେତେବେଳେ କେମିତି ଝିପିଝିପି ବର୍ଷା ହେଇଯାଉଛି, କିନ୍ତୁ ଘୋଡ଼େଇ ରଖିଛି, ପୁରା କାଉଁଳିଆ ପାଗ ରହିଛି। ଏବଂ ମୋ ପଛପଟେ ଆପଣ ଦେଖିପାରୁଥିବେ ବେଳେବେଳେ ତ ବିଜୁ ଘଡ଼ଘଡ଼ି ମାରିବାର ସଂକେତ ମଧ୍ୟ ମିଳୁଛି। ତ ଏହାଦ୍ୱାରା ନିଶ୍ଚିତ ଭାବେ ଲୋକମାନଙ୍କ ମନରେ ଟିକେ ଛନକା ପଶିଛି ଯେ କାଳେ ଏ ବନ୍ୟା ପୁଣି ଆଉ ଟିକେ ଡିପ୍ ଡିପ୍ରେସନ ରୂପ ନେଇକି ପୁଣି ପ୍ରଳୟ ମଚେଇବ, ତାକୁ ନେଇକି ସେମାନେ ଆଶଙ୍କାରେ ଅଛନ୍ତି। ଏବଂ ଆଉ ଗୋଟିଏ କଥା, ଯାହା ପାଣିପାଗ ବିଭାଗର ସୂଚନା ରହିଛି, ତ ଇଏ ଯେଉଁ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଉ ଛତିଶଗଡ଼, ଏ ଚାରୋଟି ରାଜ୍ୟରେ ଯେଉଁ ପ୍ରବଳରୁ ପ୍ରବଳ ବର୍ଷା ହେବ ଏବଂ ପବନ 45ରୁ 65 କିଲୋମିଟର ବେଗରେ ବହିବ। ଆଉ ବିଶେଷ କରି ଯାହା କୁହାଯାଉଛି ଯେ ପଶ୍ଚିମବଙ୍ଗର ଯେଉଁ ବଙ୍ଗ ଉପତ୍ୟକା, ତା ମାନେ କୁହାଯାଇପାରିବ ଯେଉଁ ଗାଙ୍ଗେୟ ଉପତ୍ୟକା କୁହାଯାଉଛି, ଗଙ୍ଗା ଆଉ ସମୁଦ୍ର ମଝିରେ ସେ ଅଞ୍ଚଳରେ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତ ସମ୍ଭାବନା ଅଛି ତ ଏକଥା ଅଲଗା କଥା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହେଉଛି ଏବଂ ଆମକୁ ତ କେତେକ ଜାଗାରେ ସୂଚନା ମଧ୍ୟ ଆସିଲାଣି ଯେ ଝିପିଝିପି ବର୍ଷା ମଧ୍ୟ ଓଡ଼ିଶାରେ ଆରମ୍ଭ ହୋଇଗଲାଣି। ତ ବାଲେଶ୍ୱରରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରବଳ ବର୍ଷା ହେଇନାହିଁ, କେବଳ ଝିପିଝିପି ବର୍ଷା ମଝିରେ ମଝିରେ ହେଉଛି। ତଥାପି ଲୋକମାନେ ଏବେ ସତର୍କ ହେବା ଆରମ୍ଭ କଲେଣି। ତ ୟା ପରେ ଯେଉଁ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ, ଜିଲ୍ଲା ପ୍ରଶାସନ ସହିତ କଥା ହେଉଥିଲୁ, ସେମାନେ ଏବେ ସତର୍କ ସୂଚନା ମଧ୍ୟ ଜାରି କରିଛନ୍ତି ଏବଂ ପ୍ରତ୍ୟେକ ବ୍ଲକ ଏବଂ ବିଡ଼ିଓ, ତହସିଲଦାରମାନଙ୍କୁ ଏବଂ ଲୋକ ପ୍ରତିନିଧିମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ସେମାନେ ସମସ୍ତେ ନିଜ ନିଜ ହେଡ଼କ୍ୱାର୍ଟର ରହିବେ ଏବଂ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାକୁ ଗଚ୍ଛିତ ରଖିବେ ଏବଂ ଆବଶ୍ୟକତା ଅନୁସାରେ ଲୋକମାନଙ୍କର ଯେଉଁ ଗତିବିଧି ଉପରେ କେଉଁ ଲୋକମାନେ କୁଆଡ଼େ ଯାଉଛନ୍ତି, ତ ସେମାନେ କେମିତି ସୁରକ୍ଷିତ ସ୍ଥାନ ରହିପାରିବେ ବା ଘରୁ ନ ବାହାରିବେ ବା ଯେଉଁ ବିପତ୍ତି ସମୟରେ ସେମାନେ କାହା କାହା ସହିତ ଯୋଗାଯୋଗ କରିବେ, ତା ଉପରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି। ଏବଂ ଯେଉଁ ସମୁଦ୍ର ମଧ୍ୟକୁ ଯେଉଁ ଯାଆନ୍ତି ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ, ତ ତାଙ୍କୁ ମଧ୍ୟ ବାରଣ କରାଯାଇଛି, ସମୁଦ୍ର ମଧ୍ୟକୁ ଯିବେ ନାହିଁ। ଏବଂ ଆମେ ଯେଉଁ ଟ୍ରଲର ଆସୋସିଏସନ ସହିତ କଥା ହେଉଥିଲୁ ବଳରାମଗଡ଼ିର, ସେମାନେ ମଧ୍ୟ ତାଙ୍କର ମତ୍ସ୍ୟଜୀବୀମାନଙ୍କୁ ସୂଚନା ଦେଇଛନ୍ତି ଭିଏଚ୍ଏଫ୍ ମାଧ୍ୟମରେ ଯେ ସେମାନେ ମଧ୍ୟ ଆଉ ଗଭୀର ସମୁଦ୍ର ଭିତରକୁ ଯିବେ ନାହିଁ, ସେମାନେ ନିଶ୍ଚିତ ଭାବେ ଫେରିଆସିବା ପାଇଁ, କୂଳକୁ ଫେରିଆସିବା ପାଇଁ ମଧ୍ୟ ସେମାନେ ପରାମର୍ଶ ଦେଇଛନ୍ତି। ତ ଗୋଟିଏ ପକ୍ଷରେ କହିବା ପାଇଁ ଗଲେ ପ୍ରଶାସନ ବର୍ତ୍ତମାନ ପ୍ରାୟ ପ୍ରସ୍ତୁତ ସତର୍କ ହେଇଗଲାଣି ଯେ ଏମିତି ଗୋଟିଏ ଯେଉଁ ପ୍ରବଳ ବର୍ଷା ଆସୁଛି ବା ଡିପ୍ ଡିପ୍ରେସନର ରୂପ ନେବା ପରେ ନିଶ୍ଚିତ ଭାବେ ଲୋକମାନଙ୍କ ମନରେ ଛାନିଆ ପଶିଛି। ତ କେବଳ ଲୋକମାନଙ୍କ ମନରେ ଛାନିଆ ପଶି ନାହିଁ, ପ୍ରଶାସନ ମଧ୍ୟ ସତର୍କ ହେଇଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରିଛି। ଗୋଟିଏ କଥା, ଯେଉଁ ଏବେ ଯେଉଁ ଝାଡ଼ଖଣ୍ଡ ଆଉ ଛତିଶଗଡ଼, ପଶ୍ଚିମବଙ୍ଗରେ ବର୍ଷା ହେଉଛି ଏବଂ ଓଡ଼ିଶାରେ ମଧ୍ୟ ସ୍ଥାନେ ସ୍ଥାନେ ବର୍ଷା ଆରମ୍ଭ ହେଇଗଲାଣି, ତ ଇଏ ଯଦି ଧୀରେ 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 ଯେଉଁ ସ୍ଥଳଭାଗରେ ରହିଛି, ଇଏ ସ୍ଥଳଭାଗରେ ଯଦି ରହିଯାଏ ତାହେଲେ ହୁଏତ ତାର ମାତ୍ରା ଟିକେ କମିଯିବ ବା ତାର ଉତ୍ପାତ ଟିକେ କମିଯିବ। କିନ୍ତୁ ଯଦି ପୁଣି ସେ ଜଳଭାଗକୁ ବା ସମୁଦ୍ର ଆଡ଼କୁ ଟିକିଏ ବି ମୁହାଁଇବ, ତାହେଲେ ନିଶ୍ଚିତ ଭାବେ ଇଏ ଅନିଷ୍ଟ କରିବାର ମଧ୍ୟ ବହୁତ ସମ୍ଭାବନା ରହିଛି ରୁକ୍ମିଣୀ। ତ ଆମେ ଦେଖିବା ପାଇଁ ଗଲେ ଯେ ମୋଟାମୋଟି ଭାବେ ଯେ ଏଇ ଯେଉଁ ପ୍ରସ୍ତୁତି ଯଦି ଆମେ ଆଗରୁ ନ ରହିବା, ଯଦି ଆମେ ଏକୁ ସତର୍କ ସୂଚନା ଅନୁସାରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ତାହେଲେ ନିଶ୍ଚିତ ଭାବେ ଆଗକୁ ନିଶ୍ଚିତ ଭାବେ ଇଏ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ଏଇଠି ମୁଁ ସେଇ କଥା ସୂଚାଉଥିଲି, ଆଉ ଟିକେ କହିଦେଉଛି।
ଯେ ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ତ ଏଇ କଥା ଯେହେତୁ ଉତ୍ତର ବାଲେଶ୍ୱର, ବିଶେଷ କରି ବାଲେଶ୍ୱରରେ ଯେତେବେଳେ ଟିକିଏ ବନ୍ୟା ଆସିଯାଏ, ସୁବର୍ଣ୍ଣରେଖା କୁହନ୍ତୁ, ସୁନ ନଦୀ କୁହନ୍ତୁ, ବୁଢ଼ା ବଳଙ୍ଗ କୁହନ୍ତୁ, ସେ ଏକଦମ ବିତ୍ପାତ ମଚେଇଥାଏ ଏବଂ ସମୁଦ୍ରରୁ ଢେଉ ପ୍ରବଳ ମାତ୍ରାରେ ଆସିଥାଏ। ମତ୍ସ୍ୟଜୀବୀମାନେ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ଭୟ କରିଥାନ୍ତି। ତେଣୁ ଇଏ ଯେଉଁ ସୂଚନା ପାଣିପାଗ ବିଭାଗରୁ ଆସୁଛି, ଏ ସୂଚନା ପାଇବା ପରେ ନିଶ୍ଚିତ ଭାବେ ସମସ୍ତେ ଶଙ୍କାରେ ଅଛନ୍ତି ଯେ କାଳେ କ'ଣ ପରିସ୍ଥିତି ହେବ, କ'ଣ ଆଗକୁ ରହିବ ପରିସ୍ଥିତି।
ନିଶ୍ଚିତ ରୂପେ ରାଜକିଶୋର, ଯାହା ଆପଣ କହୁଛନ୍ତି, ଯେହେତୁ ଉତ୍ତର ବାଲେଶ୍ୱରରେ ଅନେକ ସମୟରେ ବନ୍ୟା ଆସିଥାଏ ଏବଂ ଲୋକଙ୍କ ମଧ୍ୟରେ ଛନକା ପଶିବା ବି ସ୍ୱାଭାବିକ, କାରଣ ଅନେକ ସମୟରେ ତାଙ୍କୁ ସେଇଭଳି ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିଥାଏ।
ଇଏ ଯେଉଁ
ଏବଂ ବର୍ତ୍ତମାନ ଯେହେତୁ ପାଣିପାଗ ବିଭାଗ ସୂଚନା ଦେଇସାରିଛି ଯେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ, ତ ସ୍ଥାନୀୟ ଲୋକଙ୍କର କିଛି ରିଆକ୍ସନ ଆପଣଙ୍କର ହସ୍ତଗତ ହେଉଛି କି? ସେମାନେ କେତେ ଦୂର ଡରି ଯାଇଛନ୍ତି ଯେଉଁ ବର୍ଷା ହେବ ତାକୁ ନେଇକି?
ନିଶ୍ଚିତ ଭାବେ ରୁକ୍ମିଣୀ, ଲୋକମାନେ ଡରିବା ସ୍ୱାଭାବିକ, କାରଣ ଏଇ ଯେଉଁ ବର୍ଷା ହେଉଛି, ତ ଗତ 2 ବର୍ଷ ତଳେ ଦେଖିବା ପାଇଁ ଗଲେ ଯେ କିଛି କୁଆଡ଼େ ନଥିଲା, ପାଗ ବହୁତ ଭଲ ଥିଲା, ହଠାତ୍ କରି ବର୍ଷା ଆସିଲା ଏବଂ ପ୍ରଳୟ ମଚେଇଦେଲା। ତ ଏବେ ଯେଉଁ ଯେମିତି ଭାବେ ସିଚୁଏସନ୍ ରହିଛି, ତ ବର୍ତ୍ତମାନ ଯେଉଁ ବନ୍ୟା ପୂର୍ବରୁ ଯେଉଁ ସ୍ତବ୍ଧତା ଗୋଟେ ରହିଥାଏ ଯେ ସବୁ ଶାନ୍ତ ହେଇଯାଏ, ପବନ ବହେ ନାହିଁ ଏବଂ ଧୀରେ ଧୀରେ ଗଛପତ୍ର ବି ହଲେ ନାହିଁ, ପୁରା ସ୍ଥିର ଆସିଯାଇଥାଏ। ବର୍ତ୍ତମାନ ସେମିତି ପରିସ୍ଥିତି ଆସିଗଲାଣି ବାଲେଶ୍ୱରରେ, ସବୁ ପୁରା ସ୍ଥିର ହେଇଯାଇଛି। ତ ବନ୍ୟା ପୂର୍ବରୁ ଯେମିତି ଆକାଶଟି କଳା ଦେଖାଯାଉଥାଏ, ପୁରା ମେଘୁଆ ଦେଖାଯାଉଥାଏ, ସେଇଭଳି ମଧ୍ୟ ମେଘୁଆ ଦେଖାଗଲାଣି ଏବଂ ବିଜୁ ଘଡ଼ଘଡ଼ି ମଧ୍ୟ ଆରମ୍ଭ ହେଲାଣି।
ଆଜ୍ଞା,
ତ ଏ ସବୁ ଘଟଣାକୁ ଦେଖିବା ପାଇଁ ଗଲେ।
ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ରାଜକିଶୋର ବେହେରା ବର୍ତ୍ତମାନ ବାଲେଶ୍ୱର ଉପସ୍ଥିତ ରହିଥିଲେ ଏବଂ ଯେହେତୁ ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପାଣିପାଗ ବିଭାଗର ଯାହା ସୂଚନା ରହୁଛି, ଆସନ୍ତା 48 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ, ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ସତର୍କତା ଗ୍ରହଣ କରାଯାଇଛି। ଯେହେତୁ 45ରୁ 65 କିଲୋମିଟର ବେଗରେ ପବନ ବୋହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି, ସେଥିପାଇଁ ସମୁଦ୍ର ଅଶାନ୍ତ ରହିବ ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ ବି କରାଯାଇଛି।